ଚାଷୀମାନେ ଅକ୍ଷୟ ତୃତୀୟା ପୂଜା କରସନ୍। ସେମାନେ ଯେତେବେଲେ ଧାନ ବୁନବାର ଆରମ୍ଭ କରସନ୍, ସେତେବେଲେ ମାଟି ମାକେ ଗୁରସ୍ ହଳଦୀ ଦେଇକିରି ପୂଜା କରାଯାଏସି। କାଏଁଥିର୍ ଲାଗି ବେଲେ ତାଙ୍କର ଫସଲ ଭଲ୍ ହଉ ଆର୍ ଯେନ୍ ପରିଶ୍ରମ କରୁଛନ୍ ବର୍ଷ ସାରା ସେଥିରେ ଭଲସେ କେନ୍ତା କରି ଚଲବେ ବୋଲିକିରି। ତ କେନ୍ତା କାଣା ହିସାବରେ ପୂଜା କରୁଛନ୍ ଆଉ ଯେହେତୁ କୋଭିଡ଼ କଟକଣା ଅଛି, ତ କେନ୍ କାଣା ନିୟମ ମାନିକିରି କେନ୍ତା ହିସାବରେ ତାଙ୍କର ପରମ୍ପରାକେ ବଜାୟ ରଖିଛନ୍, ସେ ବାବଦରେ ଜାନ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଦିନେ ରାମ ଗାଧୋଇଲେ ନଙ୍ଗଳ, ନବଖଣ୍ଡ ପୃଥିବୀ କଲା ତ ଦଳ ଦଳ। ରାମ ତ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ତ ଗୋଟି ଭାଇ, କେ ଫାନ୍ଦେ ନଙ୍ଗଳ ଯେ କେ ଫାନ୍ଦେ ଆଡ଼ ମଇ। ଏ ପଲ୍ହା ପରଶିବ ଭାଇ ଯେବେ ଗା ଭରତ, ଆର୍ ସୀତୟା ଯିବେ ତ ରୁଇ ହୋ।
ଯେହେତୁ ଏଇଟା ଆମେ ଆମର ପରିଛା ପରିବାର ଗାଁ ମୁଖିଆ ହିସାବରେ ଲୋକ ଦେଖସନ୍, ଆଉ ଆମର ଏଇ ପରମ୍ପରାଟାକେ ଆମେ ବଜାୟ ରଖବାର୍ ଲାଗି ଆମେ ଆମର ପିଢ଼ି ପର୍ଯ୍ୟନ୍ତ ଆମେ ସେଟାକେ ଚେଷ୍ଟା କରିଛୁ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଯେହେତୁ କରୋନା ପିରିୟଡ଼ରେ ଆମକୁ ସବୁ ଜିନିଷକେ ନିୟମକେ ମାନିକିରି କରବାର୍କେ ହେବା। ଆଉ ଆଗରୁ ବହୁତ ଆଗରୁ ଆମେ ଯେତେବେଳେ ଆରମ୍ଭ ଗତ ବର୍ଷ ବି ବହୁତ ଧୁମଧାମରେ କରାହେଇଥିଲା ଅକ୍ଷୟ ତୃତୀୟାଟା। ଆଉ ଏ ପରମ୍ପରାଟାକେ ବଜାୟ ରଖବାର୍ ଲାଗି ଆମର ବହୁତ ଜରୁରୀ ଏ। ଆମେ ଯେହେତୁ ଚାଷୀ ଲୋକ, ଚାଷୀ ଆମେ ଯଦି ମାଟି ମାକେ ପୂଜା ନାଇଁ କର୍ମୁ, ଆଉ ତାରପରେ ଯେ ତାର ଆମର ଯେ ଗୋରୁ ମାତାକେ, ଗୋମାତାକେ ଆଉ ମାଟି ମାକେ ପୂଜା କରିକିରି ଯେନ୍ ଆରମ୍ଭ କରାଯାଏସି ଚାଷ କାମଟା, ସେ ନୀତିଟା ଆମର ହିନ୍ଦୁ ଧର୍ମ ସଂସ୍କୃତିର ପରମ ଧର୍ମ ଆଉ ସେଟା ଜରୁରୀ ଏ। କୋଭିଡ଼ ପିରିୟଡ଼ରେ ଆମକୁ ନିୟମ ମାନିକିରି କରବାର୍କେ ପଡ଼ବା।
ସେଟା ଆମେ ପାଞ୍ଜି ଦେଖାସୁଁ, ଗୋଟେ ବାହ୍ମଣ ଡାକିକରି ଗାଁ ସାରା ଲୋକ୍ ଯାଇକରି ଚଉଲ୍ ଗିନେ ଗିନେ ଟଙ୍କା 10ଟା 5ଟା ଲେଖାନ୍ ନେଇକରି ସେନେ ପାଞ୍ଜି ଶୁନସୁଁ, ନାଁ ମାନେ ସୁଜାସୁଁ। ନାଁ ସୁଜେଇ ସାରିଲେ ଯାହାକେ ସୁଜିଥିବା ସେ ମୁଠି ଛିଁସୁଁ, ଧାନ୍ ବହରାସୁଁ ରାତିରେ। ଆର ଦିନ ସକାଳୁ ବଢ଼େ ପୂର୍ଣ୍ଣ ଏଇଟା ଆମେ ପେରାତକେ ଧାନ୍ ବୁନି ଆସୁ, ମୁଠି ଛିଁସୁଁ, ପୂଜା କରସୁଁ, ନଙ୍ଗଲ ପୂଜା କର୍ମୁ। ତାପରେ ଆମର୍ ମାଟି ମାତାକେ ଗୁରସ୍ ପାଣି ରୁକମୁ ଆଉ ଧାନ୍ ହଁ ଭଲ୍ ଫସଲ ଦଉ, ଆମେ ଫେର୍ ବର୍ଷେକେ କେନ୍ତା କରି ଚଲ୍ମୁ, ଧାନ୍ ଚଉଲ୍ ଭଲ୍ ହଉ ବୋଲିକରି ଆମେ ସେଟା ପୂଜାଟେ କରସୁଁ ମାଟି ମାତାକେ, ଦେବୀ ଦେବତାକେ। ତାପରେ ଆମେ ଧାନ୍ ବୁନସୁଁ। ଧାନ୍ ବୁନି କରି ଏଟା ହଲ ଫାନ୍ଦସୁଁ ଆରୁ ହଲିଆ ଗୀତ ଗାଏସୁଁ, ମଜା ମଜଲିସ୍ କରସୁଁ ହେତ୍କେ। ଏ କୋଇଲି କାନ୍ଦଇରେ ଅଗୀତ ଡାଲେ ବସି, ନ କାନ୍ଦ ନ ବୁବ ଯେବେ ମୋର୍ କୋଇଲି, ଆମେ ତ ପରଦେଶୀ ହୋ। ଏ ପରଦେଶୀ ହେଲେ ଛନେ ତ ଘଡ଼େ ରହ, ବନକୁ ଯାଇଛନ୍ତି ଦଶରଥ ପୁଅ।
ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ଫସଲ ଅମଲ କରାଯାଏସି, ଯେନ୍ ପହେଲା ଧାନ ବୁନା ଯାଏସି, ମାଟି ମାକୁ ଗୁରସ୍ ହଳଦୀ ଦେଇକିରି ପୂଜା କରାଯାଇକିରି ବଲଦର ସାଙ୍ଗେ ହଲ୍ ଲଙ୍ଗଲ ଜୁତା ଯାଏସି, ଯେନ୍ଥିର୍ଲାଗି କି ବର୍ଷ ସାରା କେନ୍ତା କରି ଫସଲ ଭଲ୍ ହେବା ଆଉ ଭଲ୍ସେ ଫସଲ ଅମଲ ହେଲେ ସେମାନେ କେନ୍ତା କରି ବର୍ଷ ସାରା ଚଲବେ, ସେଥିର୍ଲାଗି ମାଟି ମାଙ୍କୁ ପୂଜା କରାଯାଏସି। ତାଙ୍କର ଆଶା ଆଉ ବିଶ୍ୱାସ ରହିଥିସି ଯେ ମାଟି ମାଙ୍କୁ ପୂଜା କରିସାରିଲା ପରେ ଫସଲ ଅମଲ ଭଲ୍ସେ ପାଏସନ୍, ବର୍ଷ ସାରା ଭଲ୍ସେ ତାଙ୍କର ଧାନ ପାଇପାରସନ୍ ବୋଲି। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।